ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। କଡ଼ା ସୁରକ୍ଷା ବଳରେ ଜେଲରୁ ଗଲେ ମେଡିକାଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ କିଏ ଅଭିଯୁକ୍ତ? ସ୍ପାଇଡର ସତୀଶ ନିର୍ଦ୍ଦୋଷରେ ଖଲାସ ପରେ ବଢ଼ିଲା ସସ୍ପେନ୍ସ। ଏବେ ବି ରହସ୍ୟ ଘରରେ 50 ଲକ୍ଷର ଚୋରି। ପୋଲିସର ତଦନ୍ତ ଉପରେ ଉଠିଲା ପ୍ରଶ୍ନ। ମାଲେସିଆର ଆତଙ୍କବାଦ ବିରୋଧରେ ବର୍ଷିଲେ ନରେନ୍ଦ୍ର ମୋଦି। କହିଲେ, ଆତଙ୍କବାଦ ରୋକିବାକୁ ଜାରି ରହିବ ଭାରତର କଠୋର ଆଭିମୁଖ୍ୟ। ଗସ୍ତର ଦ୍ୱିତୀୟ ଦିନରେ ଭାରତ ମାଲେସିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ଶକ୍ତି, ଭିତ୍ତିଭୂମି, ଉତ୍ପାଦନ କ୍ଷେତ୍ରରେ ମଜବୁତ ହେବ ସମ୍ପର୍କ। ମୟୂରଭଞ୍ଜ ଜିଲ୍ଲା ଉଦଳା ପାଟପୁର ଗାଁରେ ମାତିଲେ ଲୁଟେରା। ଗାଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମାରି ଭାଙ୍ଗି 60,000 ଟଙ୍କା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ପୁରୀ କଣାସରୁ ନିଖୋଜ, ନିରାକାରପୁରରୁ ଠାବ। 2 ଦିନର ହାଇଡ୍ରାମାରେ ଦି ଏଣ୍ଡ। ଶାଶୁଘରୁ ନିଖୋଜ ନବବଧୂର ମିଳିଲା ସନ୍ଧାନ। ଗତକାଲି ଦିନ ସାରା ନବବଧୂକୁ ଖୋଜାଖୋଜି କରି ହାଲିଆ ହୋଇଥିଲା ପୋଲିସ ଓ ଓଡ୍ରାଫ୍ ଟିମ୍। ଏବଂ ଖରାଦିନ ଆସିନି, ଏବେଠୁ ଜଙ୍ଗଲରେ ନିଆଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ସିନ୍ଧିଖାଳି ଗାଁ ନିକଟ ଶାଗୁଆନ ଜଙ୍ଗଲରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଗଛ। ଆୟତ୍ତ କଲା ଦମକଳ ବାହିନୀ। ନିଆଁ ଲାଗିବାର କାରଣ ସ୍ପଷ୍ଟ।